କରୋନା ପାଇଁ ଲକଡାଉନ ଚାଲିଥିବା ବେଳେ ରାତି ଅଧରେ ପ୍ରେମିକାଙ୍କୁ ଭେଟିବାକୁ ଯାଇ ଲକଡାଉନ ହୋଇଛନ୍ତି ଯୁବକ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଗୟଲଗୁଡ଼ି ଗାଁର ଜଣେ ଯୁବକ ଏବେ ସବୁଦିନ ପାଇଁ ପ୍ରେମିକାଙ୍କ ପାଖରେ ବନ୍ଧା ପଡ଼ିଛନ୍ତି। ତେବେ ଗତ ରାତିରେ ଯୁବକ ଜଣକ ବୀର
ସିନ୍ଦୁର ସିନ୍ଦୁର ଦେଖ।
ଦେଖନ୍ତୁ।
ମହାରାଜପୁର ଦାଦରପାଲିର ନିଜ ପ୍ରେମିକାଙ୍କ ପାଖକୁ ଲୁଚି ଲୁଚି ଯାଇଥିଲେ।
ଏ ବାବୁ, ତମେ ଏନିକି ଆସ ଏଠିକି।
ଦୀର୍ଘ ଦିନ ପରେ ଭେଟ ହୋଇଥିବାରୁ ବହୁ ସମୟ ଯାଏ ଖୁସି ଗପ କରିଥିଲେ।
ଆଡ଼େ ବୁଢ଼ିଆଡ଼େ ଗାଁ ଲୋକ ମାତ।
ୟାରି ଭିତରେ ଯୁବକ ଜଣକ ସେଠାରେ ଶୋଇପଡ଼ିଥିଲେ। ତେବେ ପ୍ରେମିକାଙ୍କ ପରିବାର ଲୋକେ ଯୁବକଙ୍କୁ ଦେଖି କାବୁ କରି ଗାଁ ଲୋକଙ୍କୁ ଡାକିଥିଲେ। ରାତି ଅଧରେ ବସିଥିଲା ଗାଁ ଲୋକଙ୍କ ବୈଠକ। ବୈଠକରେ ନିଷ୍ପତ୍ତି ଅନୁସାରେ ସେଇଠାରେ ହିଁ ପୁଅ ଝିଅଙ୍କୁ ବାହା କରିଦିଆଯାଇଥିଲା। ତେବେ ପୋଲିସ ପାଖରେ ଏନେଇ କୌଣସି ସୂଚନା ନାହିଁ ବୋଲି ଥାନା ପକ୍ଷରୁ କୁହାଯାଇଛି।
ସିନ୍ଦୁର ଟିକେ ନିଅ ପକେଇ।
କରୋନା ପାଇଁ ଲକଡାଉନ ଚାଲିଥିବା ବେଳେ ରାତି ଅଧରେ ପ୍ରେମିକାଙ୍କୁ ଭେଟିବାକୁ ଯାଇ ଲକଡାଉନ ହୋଇଛନ୍ତି ଯୁବକ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଗୟଲଗୁଡ଼ି ଗାଁର ଜଣେ ଯୁବକ ଏବେ ସବୁଦିନ ପାଇଁ ପ୍ରେମିକାଙ୍କ ପାଖରେ ବନ୍ଧା ପଡ଼ିଛନ୍ତି। ତେବେ ଗତ ରାତିରେ ଯୁବକ ଜଣକ ବୀର
ସିନ୍ଦୁର ସିନ୍ଦୁର ଦେଖ।
ଦେଖନ୍ତୁ।
ମହାରାଜପୁର ଦାଦରପାଲିର ନିଜ ପ୍ରେମିକାଙ୍କ ପାଖକୁ ଲୁଚି ଲୁଚି ଯାଇଥିଲେ।
ଏ ବାବୁ, ତମେ ଏନିକି ଆସ ଏଠିକି।
ଦୀର୍ଘ ଦିନ ପରେ ଭେଟ ହୋଇଥିବାରୁ ବହୁ ସମୟ ଯାଏ ଖୁସି ଗପ କରିଥିଲେ।
ଆଡ଼େ ବୁଢ଼ିଆଡ଼େ ଗାଁ ଲୋକ ମାତ।
ୟାରି ଭିତରେ ଯୁବକ ଜଣକ ସେଠାରେ ଶୋଇପଡ଼ିଥିଲେ। ତେବେ ପ୍ରେମିକାଙ୍କ ପରିବାର ଲୋକେ ଯୁବକଙ୍କୁ ଦେଖି କାବୁ କରି ଗାଁ ଲୋକଙ୍କୁ ଡାକିଥିଲେ। ରାତି ଅଧରେ ବସିଥିଲା ଗାଁ ଲୋକଙ୍କ ବୈଠକ। ବୈଠକରେ ନିଷ୍ପତ୍ତି ଅନୁସାରେ ସେଇଠାରେ ହିଁ ପୁଅ ଝିଅଙ୍କୁ ବାହା କରିଦିଆଯାଇଥିଲା। ତେବେ ପୋଲିସ ପାଖରେ ଏନେଇ କୌଣସି ସୂଚନା ନାହିଁ ବୋଲି ଥାନା ପକ୍ଷରୁ କୁହାଯାଇଛି।
ସିନ୍ଦୁର ଟିକେ ନିଅ ପକେଇ।